ସାହା ପ୍ଲାଜାକୁ ଆସିଛୁ କିଣିବା ପାଇଁ ଫ୍ୟାନ୍। ଦେଖିବା କେଉଁ ଟାଇପ୍ର ଫ୍ୟାନ୍ ଅଛି ଏଠି। ରାକା ଭାଇ, କେଉଁଟା ପସନ୍ଦ ହେବ, ଦେଖିବା କେଉଁ ଫ୍ୟାନ୍ଟା ନେବ। ଦେଖିବା, ଏବେ ଅନବକ୍ସିଂ କରିବା, ତାର କ'ଣ କ'ଣ ଅଛି, ଲଗେଇକି ଟେଷ୍ଟ କରିବା, ଦେଖିବା କେମିତି ବୁଲୁଛି। Guys, welcome to my channel. ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ। ଆଜି ଆମେ ଏଇଟା ଫ୍ୟାନ୍ କିଣିବା ପାଇଁ ଆସିଛୁ। ରାକା ଭାଇଟା ଦେଖିପାରୁଥିବେ, ଏଠି ଅଛି। ଏଇ ହେଉଛି ରାକା ଭାଇ ଆମର। ଏଇଟା ଆମେ ଦୋକାନରେ ପହଞ୍ଚି ଯାଇଛୁ ଏଇଟା ଫ୍ୟାନ୍ କିଣିବା ପାଇଁ। ଦେଖିବା ରାକା ଭାଇର କେଉଁଟା ପସନ୍ଦ ହେବ, ଦେଖିବା କେଉଁ ଫ୍ୟାନ୍ଟା ନେବୁ। ଗୋଟେ ଫ୍ୟାନ୍ ଯେଉଁଟା ନେବୁ ତ ଗରମ ପ୍ରବଳ ଅଛି, ଦେଖିପାରୁଥିବେ, ରାଉରକେଲା ତ ଗରମ ପ୍ରବଳ। ଦେଖିବା କ'ଣ ହେଉଛି, ସେଇ ହିସାବରେ ଗୋଟେ କିଣିବୁ। ଆଉ ଏବେ ବର୍ତ୍ତମାନ ଆମେ ଅଛୁ ଗୋଟେ ରାଉରକେଲା ମାର୍କେଟରେ। ଏଇଟା ଦେଖିପାରୁଥିବେ, ଆସିଛୁ ଗୋଟେ କିଣିବା ପାଇଁ ଫ୍ୟାନ୍ଟେ। ସାହା ପ୍ଲାଜାକୁ ଆସିଛୁ କିଣିବା ପାଇଁ ଫ୍ୟାନ୍। ଦେଖିବା କେଉଁ ଟାଇପ୍ର ଫ୍ୟାନ୍ ଅଛି ଏଠି। ଏଗୁଡ଼ା ଫ୍ୟାନ୍ ରଖାହେଇଛି ଦୋକାନରେ। ତ ଗୋଟେ ଫ୍ୟାନ୍ର ଭେରାଇଟି ଅଛି ସବୁ, ଦେଖିବା। ଇଏ ହେଉଛି ଆମ ରାକା ଭାଇ, ଭଲ କହିଦେ। ଦୋକାନଟା ଦେଖିପାରୁଥିବେ, ଏଇ ଦୋକାନରୁ ପ୍ରାୟ ପାଞ୍ଚଟା ଖଣ୍ଡେ ଆମେ ଫ୍ୟାନ୍ ନେଇ ସାରିଲୁଣି ଏଠୁ। ଦେଖିବା କେଉଁ ଫ୍ୟାନ୍ ଭଲ ଲାଗିବ, ଗୋଟେ ନେବା। ଏଇ ଫ୍ୟାନ୍ ତ ପସନ୍ଦ ଅଛି, ଦେଖିବା କେଉଁଟା ଭଲ ଲାଗିବ ନେବା। ଆଉ ଦୋକାନର ଲୋକ ମାଲିକ ଆସିନାହାନ୍ତି, କେତେବେଳେ ଆସିବ ୱେଟ୍ କରୁଛୁ। ଦେଖିବା, ସେଇ ହିସାବରେ ଗୋଟେ ଫ୍ୟାନ୍ ନେବୁ। ଆଉ ଆସନ୍ତୁ, ତାପରେ କଥାବାର୍ତ୍ତା ହେବା ଦୋକାନ ସହିତ, କେତେ ଟଙ୍କା ରେଟ୍ ପଡ଼ିବ, ସେଇ ହିସାବରେ ନେବା ଗୋଟେ। ଆଉ ଫ୍ୟାନ୍ ଦୋକାନରେ ସରିଯାଇଥିଲା, ତ ଆମେ ନେଇପାରିଲୁନି ଫ୍ୟାନ୍ଟା। ଭାଇ କହିଲେ କି ସନ୍ଧ୍ୟାବେଳେ ଆଣିଦେବେ। ତ ସନ୍ଧ୍ୟାବେଳେ ପୁଣି ଆସିବୁ, ଦେଖିବା। ପୁଣି ଫ୍ୟାନ୍ ସେ କହିଛନ୍ତି ଆଣିଦେବେ, ତ ସନ୍ଧ୍ୟାବେଳେ ଆସି ପୁଣି ଆଉଥରେ ନେବା ଫ୍ୟାନ୍ଟା। ଆଉ ଆମେ ଏବେ ପଳାଉଛୁ, ଦେଖିବା, ତାପରେ ସନ୍ଧ୍ୟାରେ ପୁଣି ଆସିବୁ। ଆଉ ଦେଖିବା ଫ୍ୟାନ୍ ଯଦି ଦବ ନେବା ଗୋଟେ। ଆଉ ସେ ପର୍ଯ୍ୟନ୍ତ ଦେଖିବା, ସନ୍ଧ୍ୟା ପୁଣି ଆସିବା, ତାପରେ ଦେଖିବା।
3 days later.
Hello ଭାଇ, ସେଦିନ ତ ଆମେ ଆସିପାରିନଥିଲୁ, ଆଜି ଆସୁଛୁ, ଦେଖିବା କ'ଣ ହେଉଛି। ଆମର ଡ୍ୟୁଟି ଟିକେ ପଡ଼ିଯାଇଥିଲା ସେଇଦିନ, ତ ଫ୍ୟାନ୍ ନେଇପାରିଲୁନି। ସେଇପାଇଁ ଆଜି ଆସୁଛୁ, ଦେଖିବା କ'ଣ ହେଉଛି ଆଜି। ଆଉ ଭାଇ, ଦୋକାନ ବାହାରେ ପହଞ୍ଚି ଯାଇଛୁ, ଦେଖିବା। ତ ରାକା ବାହାର କରୁଛନ୍ତି ଫ୍ୟାନ୍ଟା।
ଟାଇଟ୍ ସଜାଡ଼ି ଦେଇଛି ତ?
ସିଲ୍ ଖୋଲା ହେଇଲା ପୁରା ମଫ।
ହଁ, ନାଇଁ ଯେ ମୁଁ 2-3 ଦିନ ପୂର୍ବରୁ କହିଥିଲି ନା।
ଦେଖିବା, ଚେକ୍ କରିବା କେମିତି ଅଛି ଫ୍ୟାନ୍ଟା।
ଗୋଡ଼ରେ ମାଡ଼ ହେଲା ବେଳେ ଟିକେ ଢିଲା ହେଇଯାଇଛି।
ଏବେ ଭାଇ ଆମର ଟିକେ ଫ୍ୟାନ୍ଟା ଚେକ୍ କରିକି ଦେବେ, ଦେଖିବା କେମିତି ଚାଲିଛି। ତାହେଲେ ଫ୍ୟାନ୍ଟା ଚାଲିଯାଇଛି।
ଆଉ ଟାଇଟ୍ ହେବନି ତ?
नहीं, टाइट करने को पूरा ओके। अब टाइट होगा नहीं, ଗୋଟେ ଥର भी क्लास में पड़ गया था ना, तो थोड़ा इधर तो हिल जाता है, ହେଇଗଲା ପୁରା।
ଫାଇନାଲି ରାକାର ଏଇ ଫ୍ୟାନ୍ଟା ଆଣିଲା ସିଏ। ଦେଖେଇଦେ ଭାଇ, ଟିକେ ଦେଖେଇଦେ। ଆଉ ଏଇଟା ଏବେ ଯିବୁ, ଆମ ରୁମ୍କୁ ଯିବୁ। ଆଉ ଫ୍ୟାନ୍ କିଣା ସରିଗଲା। ଏଇଠି ଦୋକାନ ଏମିତି କ'ଣ ଟିକେ କିଣିଦେଲୁ, ତାପରେ ଏବେ ଯାଉଛୁ ରୁମ୍କୁ। ତାପରେ ଦେଖିବା, ରୁମ୍ରେ ଯାଇକି ଫ୍ୟାନ୍ ଲଗାହେବ, ତାପରେ ଦେଖିବା କେମିତି ପବନ ଦେଉଛି। ଫାଇନାଲି ଗାଇଜ୍, ଏବେ ରୁମ୍ରେ ଆମେ ପହଞ୍ଚି ଯାଇଛୁ। ଏବେ ଫ୍ୟାନ୍ଟା ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅଛି, ତାପରେ ଲଗେଇକି ଟିକେ ଟେଷ୍ଟ କରିବା, ତାପରେ ଦେଖିବା। ଆଉ ଦେଖିବା, ଏବେ ଅନବକ୍ସିଂ କରିବା, ତାର କ'ଣ କ'ଣ ଅଛି, ଲଗେଇକି ଟେଷ୍ଟ କରିବା, ଦେଖିବା କେମିତି ବୁଲୁଛି। ଏଇ ଆମର ଲେଙ୍କା ଭାଇ ଟେଷ୍ଟ କରିବେ ଏବେ।
ବର୍ତ୍ତମାନ ଫ୍ୟାନ୍ଟିକୁ ଟେଷ୍ଟିଂ କରାଯିବ। ଲଗା ଆରଟା ଆଣିଲୁନି।
ଏଇ ଫ୍ୟାନ୍ଟା ଆମର ବହୁତ ପସନ୍ଦ, ସେଥିପାଇଁ ଦେଖିପାରୁଥିବେ ଏଇଟା ତିନିଟା ଫ୍ୟାନ୍, ସେଇଟା ଗୋଟେ ଫ୍ୟାନ୍ ଅଛି, ଏଇ ଫ୍ୟାନ୍ ହିଁ।
ବହୁତ ସାରା ଫ୍ୟାନ୍ ଏଇଠି ଗଦିଆ ହେଇଛି। ଗରମ ବହୁତ ହେଉଛି ଏଇଠି।
ପ୍ରବଳ ଗରମ। ବଢ଼ିଆ ବୁଲୁଛି ପଙ୍ଖାଟା।
ପୁରା ମୁଭିଂ ବାଲା ଆଣିଲୁନି।
ଓହୋ ହୋ, କି ଥଣ୍ଡା!
ବର୍ତ୍ତମାନ ଖରାରେ ମୋ ସାଙ୍ଗ ଝାଳ ନାଳ ହେଇଯାଇଛି।
ଏ ଲଙ୍କା ଦେଖିପାରୁଥିବେ ଆମର, ବଢ଼ିଆ ବୁଲୁଛି ଫ୍ୟାନ୍ଟା, ବଢ଼ିଆ ଲାଗୁଛି, ପବନଟା ମସ୍ତ ବାଜୁଛି। ଓହୋ, ଏହା ଥିଲା ଆମର ଫ୍ୟାନ୍ କିଣିବା। ଏ ଫ୍ୟାନ୍ଟା କିଣିବା ପାଇଁ 3 ଦିନ ଲାଗିଗଲା ଆମକୁ, ଯେହେତୁ ଆମର ଡ୍ୟୁଟି ଥିଲା ବାହାରେ, ସେଇପାଇଁ କିଣିପାରିଲୁନି। 2-3 ଦିନ ପରେ ଯାହା ହଉ କିଣିପାରିଲୁ ଫ୍ୟାନ୍ଟା। ତ ଗାଇଜ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଏକ ଭିଡ଼ିଓରେ। ସେଥି ଯାଇ ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ। ସେଥିପାଇଁ ସେ ପର୍ଯ୍ୟନ୍ତ ରହୁଛୁ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଆପଣମାନଙ୍କୁ ଭଲ ପାଇବା ଦେବେ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।